ନବରଙ୍ଗପୁର ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି ଆଉ 7 ଜଣ କରୋନା ପଜିଟିଭ୍। 7 ଜଣ ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 92ରେ ପହଞ୍ଚିଥିବା ବେଳେ 38 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜିଲ୍ଲାର ବିଭିନ୍ନ କୋଭିଡ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି 54 ଜଣ ବ୍ୟକ୍ତି। ସ୍ୱାବ୍ ଟେଷ୍ଟ ହୋଇ ପଜିଟିଭ୍ ରିପୋର୍ଟ ଆସିବା ପରେ 7 ଜଣ ଆକ୍ରାନ୍ତଙ୍କୁ ଜିଲ୍ଲା ପ୍ରଶାସନ ଦ୍ୱାରା ନବରଙ୍ଗପୁର କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆକ୍ରାନ୍ତମାନେ ଉମରକୋଟ ବ୍ଲକର ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ ଅଜିତ କୁମାର ମିଶ୍ର।
ଗତକାଲି ଯେଉଁ ରିପୋର୍ଟ ଯାଇଥିଲା ସ୍ୱାବ୍ ଟେଷ୍ଟ ରିପୋର୍ଟ, ସେଥିରୁ ଆଉ 7 ଜଣ ଆମର ପଜିଟିଭ ଆକ୍ରାନ୍ତ ହେଇଛନ୍ତି। ସେଇ ରିପୋର୍ଟ ପାଇଲା ପରେ ଆମେ ସେଇ 7 ଜଣ ଉମରକୋଟ ବ୍ଲକର ତାଙ୍କୁ ଆମେ ସ୍ଥାନାନ୍ତରିତ କରିଛୁ ଆମର ସ୍ଥାନୀୟ କୋଭିଡ ହସ୍ପିଟାଲକୁ। ଏବଂ ଏଠି କହି ରଖେ ଯେ ଆମ ଜିଲ୍ଲାରେ ଅଦ୍ୟାବଧି ପଜିଟିଭ କେସ୍ ହେଉଛି 92, 92, ଏବଂ ସେଥିରୁ 38 ଜଣ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇସାରିଛନ୍ତି ଏବଂ ଆଜି ମଧ୍ୟ 7 ଜଣ ଡିସଚାର୍ଜ ହେଉଛନ୍ତି। ଟୋଟାଲ 38 ଜଣ ସୁସ୍ଥ ହୋଇସାରିଛନ୍ତି ଏବଂ ଆକ୍ଟିଭ କେସ୍ ଆମ ଜିଲ୍ଲାରେ ଅଛନ୍ତି 54, 54। ମୁଁ ପୁନର୍ବାର ଆପଣମାନଙ୍କ ମାଧ୍ୟମରେ ମୁଁ ଆମ ଜିଲ୍ଲାର ଜିଲ୍ଲାବାସୀ ଏବଂ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଆମେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛେ ଏବଂ ଯେହେତୁ ପ୍ରତ୍ୟେକ ଦିନ କିଛି ନା କିଛି ପଜିଟିଭ ରିପୋର୍ଟ ଆସୁଛି, ସେଥିପାଇଁ ଆମକୁ ଆହୁରି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ଯେତେବେଳେ ଆମେ ବାହାରୁଛେ ଘରୁ ମାସ୍କ ପିନ୍ଧିକରି ହିଁ ବାହାରିବା କିମ୍ବା ମୁହଁ ଏବଂ ନାକ ଘୋଡ଼େଇ କରି ଆମେ ବାହାରିଲେ ଆମକୁ କରୋନା ଭୂତାଣୁ ଆମକୁ ଆକ୍ରାନ୍ତ କରିବ ନାହିଁ ଏବଂ ସୋସିଆଲ ଡିଷ୍ଟାନ୍ସକୁ ନିଶ୍ଚିତ ଭାବରେ ମେଣ୍ଟେନ୍ କରିବା। ନହେଲେ ଯଦି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ନାହିଁ, ତାହେଲେ ଆମେ ଯେତେବେଳେ ଘରକୁ ଫେରୁଛେ ଆମ ନିଜର ପ୍ରିୟଜନ, ବିଶେଷ କରି ଶିଶୁ ଏବଂ ବୟସ୍କ ବ୍ୟକ୍ତିଙ୍କୁ ଆକ୍ରାନ୍ତ କରିବାର ବହୁତ ସମ୍ଭାବନା ଅଛି। ଏଠି ଆଉ ଥରେ କହି ରଖେ ଯେ ଗତ 2 ଦିନ ତଳେ 5 ତାରିଖ ଦିନ ଜଣେ ପଜିଟିଭ ଆକ୍ରାନ୍ତ ହେଇଥିଲେ, ସେ ଆମର କୋଭିଡ ହେଲ୍ଥ ସେଣ୍ଟରରୁ ସେ ଯୋଉ କାନ୍ଥ ଡେଇଁ କରି ଯୋଉ ଚାଲି ଯାଇଥିଲେ, ଗତକାଲି ବିଳମ୍ବିତ ରାତିରେ ଆମର ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ଆଇଆଇସି ନବରଙ୍ଗପୁର ଏବଂ ପୁଲିସ ଯାଇ ତାଙ୍କର ଯୋଉ ଘର ବେନୋରା ଗାଁରେ ତାଙ୍କୁ ସେଠି ଚିହ୍ନଟ କରିକରି ତାଙ୍କୁ ପୁଣି ଥରେ ଧରିକରି ଆଣିକରି କୋଭିଡ ହେଲ୍ଥ ସେଣ୍ଟରରେ ତାଙ୍କର ଟ୍ରିଟମେଣ୍ଟ ପାଇଁ ଭର୍ତ୍ତି କରାଯାଇଛି। ଏବଂ ଏଠି ମଧ୍ୟ କହି ରଖେ ଯେ ଉମରକୋଟର ଯୋଉ ଜେଲରେ ଆମର ଯୋଉ 2 ଜଣ ଆକ୍ରାନ୍ତ ଥିଲେ, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ ଡିସଚାର୍ଜ ସାର୍ଟିଫିକେଟ ସହିତ ତାଙ୍କୁ ସେଇ ଜେଲରେ ହିଁ ତାଙ୍କୁ ସେଠି ଅନ୍ୟମାନଙ୍କ ସହିତ ମିଶିବା ପାଇଁ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇସାରିଛି। ତ ମୋଟାମୋଟି ଆମ ଜିଲ୍ଲାରେ ଟୋଟାଲ ଯୋଉ 92 କେସ୍ ପଜିଟିଭ କେସ୍ରୁ 38 ଜଣ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇସାରିଛନ୍ତି ଏବଂ ଆକ୍ଟିଭ କେସ୍ ଅଛନ୍ତି 54।
ଜିଲ୍ଲାରେ ସପ୍ତାହର ଶେଷ 2 ଦିନ ସଟ୍ଡାଉନ୍ କଟକଣା ଲାଗୁ ରହିଥିବା ବେଳେ ସାଧାରଣ ଲୋକଙ୍କୁ ମାସ୍କ ବ୍ୟବହାର କରିବା ସହିତ ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିବେଦନ କରିଛନ୍ତି ଜିଲ୍ଲାପାଳ। ବିଶେଷ କରି ଶିଶୁ, ବୃଦ୍ଧ ବୃଦ୍ଧାମାନଙ୍କୁ ବାହାରକୁ ନ ଛାଡ଼ିବା ପାଇଁ କରିଛନ୍ତି ନିବେଦନ। ସୂଚନାଯୋଗ୍ୟ, ନବରଙ୍ଗପୁରସ୍ଥିତ କୋଭିଡ୍ ହସ୍ପିଟାଲର କାନ୍ଥ ଡେଇଁ ଜଣେ କରୋନା ଆକ୍ରାନ୍ତ ଚମ୍ପଟ ମାରିଥିବା ବେଳେ ଜିଲ୍ଲା ପୋଲିସ ତନାଘନା କରି ଉକ୍ତ ବ୍ୟକ୍ତିଙ୍କ ଘର ଉପରେ ଚଢ଼ଉ କରି ତାକୁ କାବୁ କରିବାରେ ସଫଳ ହୋଇଛନ୍ତି। କୋଭିଡ୍ ହସ୍ପିଟାଲରୁ ରୋଗୀ ଫେରାର ହେବା ପରେ ଜିଲ୍ଲାବାସୀଙ୍କ ମନରେ ଖେଳିଯାଇଥିଲା ଭୟ ଓ ଆତଙ୍କ। ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧରାଯାଇ ପୁନର୍ବାର ଡାକ୍ତରଖାନାରେ ଭର୍ତ୍ତି କରାଯିବା ପରେ ଲୋକେ ହୋଇଛନ୍ତି ଆଶ୍ୱସ୍ତ। ନବରଙ୍ଗପୁରରୁ ସୁଶାନ୍ତ କୁମାର ଗୌଡ଼ଙ୍କ report, Awaaz Media. Please subscribe Awaaz Media on YouTube and press the bell icon.